ରାଜ୍ୟରେ ଏବେ ଘୋର ରକ୍ତ ସଙ୍କଟ ଦେଖାଦେଇଛି। ସେଥିପାଇଁ ଥାଲାସେମିଆ ରୋଗୀଙ୍କ ସହ ସଡ଼କ ଦୁର୍ଘଟଣାରେ ଗୁରୁତର ହେଉଥିବା ରୋଗୀମାନେ ରକ୍ତ ଟୋପାଏ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି। ତେଣୁ ଜନସାଧାରଣଙ୍କୁ ରକ୍ତ ଟୋପାଏ ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଛି ସ୍ୱେଚ୍ଛାସେବୀ ସଂଗଠନ ବାବା କ୍ଲବ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଅଗ୍ରଣୀ ସାମାଜିକ ସଂଗଠନ ବାବା କ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇଛି ରକ୍ତଦାନ ଶିବିର। ଚଣ୍ଡେଶ୍ୱର ବସ୍ଷ୍ଟାଣ୍ଡସ୍ଥିତ ବାବା କ୍ଲବ କାର୍ଯ୍ୟାଳୟଠାରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ଏହି କାର୍ଯ୍ୟକ୍ରମରେ ଚିଲିକା କେନ୍ଦ୍ରୀୟ ମତ୍ସ୍ୟଜୀବୀ ସମବାୟ ସମିତି ବାଲୁଗାଁର ନିର୍ଦ୍ଦେଶକ ଦିଲୀପ କୁମାର ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମଣ ଶ୍ରୀଚନ୍ଦନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସର୍ବେଶ୍ୱର ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଛନ୍ତି। ବାବା କ୍ଲବର ସଦସ୍ୟଙ୍କ ସହ ସ୍ଥାନୀୟ ଯୁବକ, ମହିଳା, ସମାଜସେବକମାନେ ଏହି ଶିବିରରେ ଯୋଗଦେଇ ରକ୍ତଦାନ କରିଛନ୍ତି। ମୋଟ 75 ୟୁନିଟ୍ ରକ୍ତ ଏହି ଶିବିର ଦ୍ୱାରା ସଂଗ୍ରହ ହୋଇଛି। କଟକ ବଡ଼ ମେଡିକାଲର ଡାକ୍ତରୀ ଟିମ୍ ଏହି କାର୍ଯ୍ୟକ୍ରମ ଯୋଗଦେଇ ରକ୍ତ ସଂଗ୍ରହ କରିଛନ୍ତି। ଜଣେ ବ୍ୟକ୍ତିଙ୍କର ଦାନ କରାଯାଇଥିବା ରକ୍ତ 3 ଜଣ ରୋଗୀଙ୍କର ଜୀବନ ବଞ୍ଚାଇବାରେ ସମର୍ଥ ହୋଇଥାଏ। ତେଣୁ ସମସ୍ତ ସାମର୍ଥ୍ୟ ଯୁବକ, ମହିଳା, ଯୁବତୀମାନେ ରକ୍ତଦାନ କରି ଗୁରୁତର ରୋଗୀଙ୍କର ଜୀବନ ବଞ୍ଚାଇ ପାରିବେ ବୋଲି କଟକ ବଡ଼ ମେଡିକାଲର ଡାକ୍ତର କହିଛନ୍ତି। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ଆୟୋଜକ ବାବା କ୍ଲବର କୋଷାଧ୍ୟକ୍ଷ ପଞ୍ଚାନନ ବାରିକ, ବରିଷ୍ଠ ସଭ୍ୟ ବିରଞ୍ଚି ନାରାୟଣ ବେହେରା, ମନୋଜ ବରାଳ, ଜଗନ୍ନାଥ ବେହେରା, ସୌମେନ୍ଦ୍ର ଶତପଥୀ ପ୍ରମୁଖ ସହଯୋଗ କରିଥିଲେ।
ପବିତ୍ର ପ୍ରଭୁ ଶ୍ରୀ ଚଣ୍ଡେଶ୍ୱର ଦେବଙ୍କ ମାଟି ଇଏ ଚଣ୍ଡେଶ୍ୱର। ଚଣ୍ଡେଶ୍ୱର ଯେଉଁ ବାବା କ୍ଲବର ଆନୁକୂଲ୍ୟରେ ତାଙ୍କର ସଭାପତି, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ। ସେ ଯେଉଁ ରାଜ୍ୟରେ ଆଉ ଦେଶରେ ଯେଉଁ ରକ୍ତର ଅଭାବ ଅଛି, ସେମାନେ ତାକୁ ଅନୁଭବ କରି ଦୀର୍ଘ ଦିନ ଧରି ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ତାଙ୍କୁ ଆମେ ତରଫରୁ ସାଧୁବାଦ, ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଆଶା କରିବି ସବୁଦିନ ପାଇଁ ଏମାନେ ଏହିପରି କାର୍ଯ୍ୟକ୍ରମ ଜାରି ରଖନ୍ତୁ। ସେଥିରେ ଯାହା ଆବଶ୍ୟକତା ସହଯୋଗ ପଡ଼ିବ, ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ।
ପ୍ରାୟ ପିଲାମାନେ ଚାଷ ପରିବାରର ଲୋକମାନେ ହେଲେ ଆଉ ଅଧିକା ସଂଖ୍ୟା ବି 100 ହେଇଯାଆନ୍ତାଣି, ତଥାପି ଲଗେଇଛନ୍ତି, ମେଗା ଟାର୍ଗେଟ୍ କରିଛନ୍ତି, କରିବେ। ଆଉ ସମସ୍ତଙ୍କର ପିଲାମାନେ ବି ବୁଝି ସାରିଲେଣି ରକ୍ତଦାନ ଏକ ମହତ୍ ଦାନ। ଆଉ ରୋଗୀ ପାଇଁ ଅନେକ ଯୋଗର ରକ୍ତ ପାଇଁ ଆଉ କିଏ ନବ ଜୀବନ ବଞ୍ଚି ରହୁ, ସେଇଥିପାଇଁ ସେମାନଙ୍କର ସଂଗ୍ରାମ। ଆଉ ଆମର ବାବା କ୍ଲବର ସମସ୍ତ ସମ୍ପାଦକ, ସଭାପତି ଇତ୍ୟାଦି ଏମାନେ ପ୍ରାଣ ଇଚ୍ଛା ଉଦ୍ୟମ ଚଲେଇଛନ୍ତି। ଆଜିକା ଯେଉଁ ଚାଷବାସ ସମୟରେ ଯେଉଁ ପିଲାମାନଙ୍କୁ ପହଞ୍ଚଉଛନ୍ତି, ଆଉ ସେମାନଙ୍କୁ ବିଶେଷ ଧନ୍ୟବାଦ।
ପବିତ୍ର କୁମାର ହରିଚନ୍ଦନ। ରକ୍ତଦାନ ମହତ ଦାନ। ରକ୍ତ ଦେଲେ ବି ବଡ଼ିଟା ରିଲାକ୍ସ ଲାଗୁଛି, ଫ୍ରି ଲାଗୁଛି। ଏଇଥିରୁ ଦେବାର ମୋର 6 ଥର, ବ୍ଲଡ଼ ଦେବାର 6 ଥର ହେଲାଣି।
ଏବେ ରାଜ୍ୟରେ ରକ୍ତ ସଙ୍କଟ, ଏ ନେଇ କ'ଣ କହିବେ ଆପଣ? ଏ ରକ୍ତ ଦେବା ଦ୍ୱାରା
ଲୋକମାନଙ୍କୁ କ'ଣ ସଚେତନ କରିବେ ରକ୍ତଦାନ ଦେବା ପାଇଁ?
ମୁଁ କହୁଛି, ଆମେ ଯେମିତି ବ୍ଲଡ଼ ଗ୍ରୁପ୍ ବ୍ଲଡ଼ ବର୍ତ୍ତମାନ କଲେକ୍ଟ କରୁଛୁ, ସେମିତିଆ ସବୁ ଜାଗାରେ ହେଉ, ହେଲେ ଆଉ ଟିକେ ଲୋକ ଉପକୃତ ହେବେ, ଗରିବ ଲୋକ ଉପକୃତ ହେବେ।
କାର୍ଯ୍ୟକ୍ରମ ଆଗକୁ ଯୁବପିଢ଼ିମାନେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ କ'ଣ କହିବେ?
ମୁଁ ହେଲି ଶ୍ରୀମାନ ଡକ୍ଟର ଆଦିତ୍ୟ ପ୍ରକାଶ ସାହୁ। ମୁଁ Sriramchandra Bhanja Medical College transfusion medicine ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଜଣେ ଯୁବ ଡାକ୍ତର। ମୁଁ ନିଜେ ଯେହେତୁ ଯୁବପିଢ଼ିକୁ ବିଲଙ୍ଗ କରେ, ମୁଁ ଚାହେଁ ଯେ ଅଧିକାରୁ ଅଧିକା ଯୁବକ କ୍ଲବ୍ ମାଧ୍ୟମରେ ହେଉ କିମ୍ବା କୌଣସି ସୋସିଆଲ ଫଙ୍କସନ୍ ମାଧ୍ୟମରେ ହେଉ, ଅଧିକାରୁ ଅଧିକା ଆଗେଇ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରନ୍ତୁ। କାରଣ ଏଭଳି ଅନେକ ରୋଗ ଅଛି ଯାହା ଔଷଧରେ ଠିକ୍ ହେଇପାରେ, କିନ୍ତୁ ଏଭଳି ଆହୁରି ଅନେକ ରୋଗ ଅଛି ଯାହାର କେବଳ ଆଉ କେବଳ ରକ୍ତ ହିଁ ଏକମାତ୍ର ଉପାୟ। ତ ରକ୍ତ ତ କୌଣସି କାରଖାନାରେ ତିଆରି ହୁଏନି, କେବଳ ମଣିଷ ତରଫରୁ ହିଁ ରକ୍ତ ମିଳିପାରେ। ତ ଆମେ ରକ୍ତ କେଉଁଠୁ ବି ପାଉନା, କେବଳ ଜଣେ ହେଲ୍ଦି ଭଲ୍ୟୁଣ୍ଟିୟର ହିଁ ତାକୁ ରକ୍ତକୁ ଯୋଗାଇ ପାରିବେ ଆଉ ସେଇ ରକ୍ତ ମାଧ୍ୟମରେ ସମସ୍ତଙ୍କୁ ଜୀବନର ସହାୟତା ଯୋଗାଇ ପାରିବେ। ତ ଆମର ଡକ୍ଟର ହିସାବରେ ଆଉ ମୋର୍ ଦ୍ୟାନ୍ ଡକ୍ଟର, ଯୁବପିଢ଼ିର ଏକ ସଚେତନ ନାଗରିକ ହିସାବରେ ଆମର ଏହା ଦାୟିତ୍ୱ ଯେ ଆମେ ଅଧିକାରୁ ଅଧିକା ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବୁ ଯେ ରକ୍ତ ଦେବା ଏକ ମହତ୍ କାମ। ମୋର୍ ଦେନ୍ ଦ୍ୟାଟ୍, ରକ୍ତ ଦେଇ ଆପଣ ଲୋକଙ୍କ ଜୀବନ ବି ବଞ୍ଚାଇ ପାରିବେ। କେବଳ ଜଣେ ରୋଗୀର ନୁହଁ, ଗୋଟେ ୟୁନିଟ୍ ରକ୍ତରେ ଆପଣ 3 ଜଣ ରୋଗୀଙ୍କ ଜୀବନ ବଞ୍ଚାଇ ପାରିବେ। ଯାହାକୁ RBC ଦରକାର ତାକୁ, ଯାହାକୁ ପ୍ଲାଜମା ଦରକାର ତାକୁ। ପ୍ଲସ୍ ବର୍ତ୍ତମାନ ବର୍ଷା ଋତୁ ଆସିଲାଣି, ଡେଙ୍ଗୁ ସିଜନ୍ ମାଡ଼ି ଆସୁଛି। ଡେଙ୍ଗୁରେ ଆପଣମାନେ ଜାଣିଥିବେ ପ୍ଲେଟଲେଟ୍ର ବହୁତ ଅଭାବ ହୁଏ। ଯାହାକୁ ପ୍ଲେଟଲେଟ୍ ଦରକାର ଆପଣ ତାକୁ ମଧ୍ୟ ବଞ୍ଚାଇ ପାରିବେ। ଆଉ ଲୋକଙ୍କ ମଧ୍ୟରେ ଯେଉଁ ଭ୍ରାନ୍ତି ଧାରଣା ଅଛି ଯେ ଯଦି ମୁଁ ରକ୍ତ ଦିଏ ମୋର ଦେହ ଦୁର୍ବଳ ଲାଗିବ, ମୋର ଆଣ୍ଠୁଗଣ୍ଠି ବଥା ହେବ, ମୋର ମଥା ଘୁରେଇ ଦେବ, ହୁଏତ ମୋତେ ଦେଖିବାରେ ଅସୁବିଧା ହେଇପାରେ, ଏଇଭଳି ଭ୍ରାନ୍ତି ଧାରଣାରୁ ମୁକ୍ତ କରିବା ମୋର ସଚେତନ ନାଗରିକ ହିସାବରେ ପ୍ରମୁଖ ଦାୟିତ୍ୱ। ରକ୍ତ ଦେଲେ ଆପଣ ଦୁର୍ବଳ ଜମାରୁ ମେହସୁସ କରିବେନି, ଆପଣ ଜମାରୁ ବି ଆଣ୍ଠୁଗଣ୍ଠି ବଥାର ଶିକାର ହେବେନି, ଓଲଟା ଆପଣଙ୍କ ଓଜନ ନିୟନ୍ତ୍ରଣରେ ରହିବ, ଆପଣଙ୍କ ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିବ, ଆପଣଙ୍କ ହାଇ ସୁଗାର ମଧ୍ୟ ନିୟନ୍ତ୍ରଣରେ ରହିବ। ତେଣୁ ଆମେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ତରଫରୁ ଷ୍ଟାଫ୍, ନେସେସରି ଯନ୍ତ୍ରପାତି, ଉପକରଣ, ବ୍ଲଡ଼ ବ୍ୟାଗ୍ ସବୁ ନେଇ ଏଥିପାଇଁ 200-300 କିଲୋମିଟର ଦୌଡ଼ି ଆସିଛୁ। କାରଣ ହେଲା କେବଳ ଏକ, ଯୁବପିଢ଼ିଙ୍କ ଭିତରେ ଆଉ ଖାସ୍ କରି ଯୁବ ମହିଳାମାନଙ୍କ ଭିତରେ ରକ୍ତଦାନକୁ ନେଇ ସଚେତନତା ସୃଷ୍ଟି କରିବା ଆଉ ତାଙ୍କୁ ଅଧିକାରୁ ଅଧିକା ଆଗ୍ରହୀ କରି ଅଧିକାରୁ ଅଧିକା ଲୋକଙ୍କ ଟ୍ରିଟମେଣ୍ଟରେ ଯେପରି ସେମାନେ ସହାୟ ହୁଅନ୍ତି, ତାଙ୍କୁ ଆଣି ମେନ୍ ଷ୍ଟ୍ରିମ୍ରେ ଯୋଗ ଦେବା ପାଇଁ ଏକ ତରଫର ସଚେତନତା ସୃଷ୍ଟି କରିବା ଏବଂ ସେମାନଙ୍କୁ ଆଗ୍ରହରେ ସ୍ୱେଚ୍ଛାକୃତ ଭାବରେ ସେମାନେ ଯେମିତି ବାରମ୍ବାର ଆସନ୍ତି ରକ୍ତ ଦେବା ପାଇଁ, ସେଥିପାଇଁ ସେମାନଙ୍କୁ ନେସେସରି ଜିନିଷ ମଧ୍ୟ ଯୋଗାଇ ଦେବା, ଯେପରିକି ଟି ସାର୍ଟ ହେଉ, ଯେପରିକି କ୍ୟାପ୍ ହେଉ, ଯେପରିକି ସାର୍ଟିଫିକେଟ୍ ହେଉ, ଏଇସବୁ ଇନସେଣ୍ଟିଭ୍ ମଧ୍ୟ ଆମେ ଯୋଗାଇ ଦେଉ, ସଚ୍ that ଯେଭଳି ଯୁବପିଢ଼ି ବାରମ୍ବାର ଆସି ଆମ ପାଖେ ରକ୍ତଦାନ କରିବା ପାଇଁ ଆଗ୍ରହୀ ହେବେ।